ବାବା ବରୁଣେଶ୍ୱର ପ୍ରସିଦ୍ଧ ପୀଠ ବିଞ୍ଝାରପୁରର ପ୍ରତ୍ୟକ୍ଷ ଦେବତା ବରୁଣେଶ୍ୱରଙ୍କ ପୀଠର ଐତିହ୍ୟ ପୀଠକୁ ନେଇ ପ୍ରଥମ ଥର ପାଇଁ ଗାଇଲେ କୋକିଳକଣ୍ଠୀ ନମିତା ଅଗ୍ରୱାଲ।
ଏ ମକର ଆଲୋ ମକର, ଏ ମକର ଆଲୋ ମକର, ଯିବୁନି କି ତୁ ଭୁଲି ମକର? ଡାକୁଛନ୍ତି ବାବା ବରୁଣେଶ୍ୱର, ଡାକୁଛନ୍ତି ବାବା ବରୁଣେଶ୍ୱର।
ଯାହାଙ୍କ ଉଦ୍ୟମରେ ସଙ୍ଗୀତଟି ସଫଳ ହୋଇଛି, ସେ ହେଉଛନ୍ତି ବିଞ୍ଝାରପୁର ମାଟିମାର କୃତି ସନ୍ତାନ ତଥା ଓଡ଼ିଶାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ। ଏହି ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତ ରଚନା କରିଛନ୍ତି ଯାଜପୁରର ପୂର୍ବତନ ଜିଲ୍ଲାପାଳ ତଥା ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ଆଶା କରି ଦର୍ଶକଙ୍କ ମନ ଜିଣିବା।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ବହୁତ ଖୁସିର କଥା, ଯେଉଁ ମାନେ ଗୋଟେ ବଡ଼ ପଦକ୍ଷେପ ଆମେ ନେଇଥିଲୁ ଯେ ଓଡ଼ିଶାରେ କୋକିଳକଣ୍ଠୀ ଗାୟିକା ଏବଂ ହଜାର ହଜାର ଗୀତ ତାଙ୍କ କଣ୍ଠରେ ଆପଣମାନେ ଶୁଣୁଛନ୍ତି। ଗାଁ ଗାଁରେ ସମସ୍ତେ ଶୁଣିଛନ୍ତି ତାଙ୍କ ସ୍ୱର। ସେ ସ୍ୱର ଏତେ ମଧୁର, ଏତେ ଚମତ୍କାର, ସେ ଆଉ କେହି ନୁହନ୍ତି, ନମିତା ଅଗ୍ରୱାଲ ମ୍ୟାମ୍। ଆପଣ ନମିତା ଅଗ୍ରୱାଲକୁ ଜାଣିଛନ୍ତି ଆପଣ ଭଲରେ। ମୁଁ ଯେତେବେଳେ ବହୁତ ଗୀତ ତ ନିର୍ଦ୍ଦେଶନା ଦେଇଛି, ମୋତେ ମଧ୍ୟ ବିଞ୍ଝାରପୁର ଯେହେତୁ ମାଟିର ଲୋକ, ମୁଁ ଯାଜପୁର ଜିଲ୍ଲାର ମାଟିର ଲୋକ, ମୋର ମଧ୍ୟ ବାବା ବରୁଣେଶ୍ୱରଙ୍କ ଉପରେ ଟିକେ ଦୁର୍ବଳତା ଅଛି ଏବଂ ବାବା ବରୁଣେଶ୍ୱରଙ୍କ ପ୍ରଚାର ପ୍ରସାର କେମିତି ସାରା ଓଡ଼ିଶାରେ ପ୍ରଚାର ପ୍ରସାର ହେବ, ସେଥିପାଇଁ ମୁଁ ଚିନ୍ତିତ ଥିଲି। ଏବଂ ଯାହା ହଉ, ସେ ଗୀତଟି ମୁଁ କମ୍ପୋଜ କରିଥିଲି। କମ୍ପୋଜ କରିକି ନମିତା ମ୍ୟାମ୍ ଗାଇବେ, ନମିତା ଅଗ୍ରୱାଲ ମ୍ୟାମ୍ ଗାଇବେ, ଏକଥା ନିଷ୍ପତ୍ତି ନେଇଥିଲି। ତାକୁ ଲେଖିଥିଲେ ଆମର ପୂର୍ବତନ ଜିଲ୍ଲାପାଳ ତଥା ଓଡ଼ିଆ ଭାଷା ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ସୁନ୍ଦର ଲେଖା। ସେ ଗୀତଟି ମୋ ହାତରେ ପଡ଼ିଥିଲା। ତେଣୁ ବାବା ବରୁଣେଶ୍ୱରଙ୍କର ଗୀତଟି ମୋର ଅନୁରୋଧ ରକ୍ଷା କରି ନମିତା ଅଗ୍ରୱାଲ ମ୍ୟାମ୍ ଗାଇଛନ୍ତି। ଆଉ ଗୀତଟି ବିଞ୍ଝାରପୁର ମାଟିର କଥା ସବୁ ରହିଛି ସେ ଗୀତରେ। ଏତେ ଚମତ୍କାର ହେଇଛି ଗୀତଟି, ଏତେ ସ୍ୱର ଏତେ ବଢ଼ିଆ ହେଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ୱେବ୍ ଚ୍ୟାନେଲ୍ ମଧ୍ୟ ଦେଖୁଥିବେ। ମୁଁ ଆଶା କରିବି ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଆଉ ଗୋଟେ ପରେ ଗୋଟେ ଗୀତ ଆମେ ବିଞ୍ଝାରପୁର ଯେଉଁ ଶୈବପୀଠ ହଉ କିମ୍ବା କୌଣସି ଦେବାଦେବୀଙ୍କର ଐତିହ୍ୟ ରହିଛି, ତାରି ଉପରେ ଆମେ ଗୀତ କରି ଚାଲୁ। ମୁଁ ଆଶା କରିବି ଏ ଗୀତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମନକୁ ଛୁଇଁବ। ଆଉ ନିଶ୍ଚିତ ଭାବରେ ଆପଣ ଇ ନ୍ୟୁଜ୍ ଓଡ଼ିଆରେ ଆପଣମାନେ ଏ ଗୀତ ଆଜି କଭରେଜ କରୁଛନ୍ତି। ମୁଁ ଆଶା କରିବି ଯେମିତି ଭଲ ପାଇବା ଦେଇଥିଲେ ଇ ନ୍ୟୁଜ୍ ଓଡ଼ିଆକୁ, ଯେହେତୁ ଆମର ୱେବ୍ ଚ୍ୟାନେଲ ହେଲେ ବି ଦର୍ଶକଙ୍କର ବର୍ତ୍ତମାନ ପ୍ରିୟ ଚ୍ୟାନେଲ, ମୁଁ ଆଶା କରିବି ଆପଣମାନେ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Bureau report, news Odia.